ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ଲୋକାୟୁକ୍ତ ଚୟନ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଏପ୍ରିଲ 8ରୁ ନୂଆ ଲୋକାୟୁକ୍ତ କାର୍ଯ୍ୟ କରିବେ ରାଜ୍ୟ ସରକାର ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ହାଜର ହୋଇ ସତ୍ୟପାଠ ଦାଖଲ କରିଥିଲେ। ଏପ୍ରିଲ 8ରୁ ଲୋକାୟୁକ୍ତ ନିଯୁକ୍ତ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ଲୋକାୟୁକ୍ତ ଚୟନ। ଏପ୍ରିଲ 8ରୁ କାର୍ଯ୍ୟ କରିବେ ଲୋକାୟୁକ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ମୁଖ୍ୟ ଶାସନ ସଚିବ ହାଜର ହୋଇ ସତ୍ୟପାଠ ଦାଖଲ କଲେ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସତ୍ୟପାଠ ଦାଖଲ କଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, କଣ ବର୍ତ୍ତମାନ ସୂଚନା ଆସୁଛି? ସତ୍ୟପାଠ ଦାଖଲ କରିଛନ୍ତି ମୁଖ୍ୟ ଶାସନ ସଚିବ ଲୋକାୟୁକ୍ତ ଚୟନ ନେଇ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଗୋଟେ ପକ୍ଷରୁ କହିପାରିବା ଯେଉଁଭଳି ଭାବେ ଅନେକ ଦିନର ଅପେକ୍ଷା ରହିଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଇଏ ନଥିଲା। ଆଜି ସ୍ୱତନ୍ତ୍ର ଭାବେ ବ୍ୟକ୍ତିଗତ ଭାବେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ବ୍ୟକ୍ତିଗତ ଭାବେ ଆଜି ସୁପ୍ରିମକୋର୍ଟରେ ହାଜର ହୋଇଥିଲେ ଏବଂ ଲୋକାୟୁକ୍ତର ସତ୍ୟପାଠ ଦାଖଲ କରିଛନ୍ତି। ଏହି ଲୋକାୟୁକ୍ତ ତାଙ୍କ କହିବା ଅନୁଯାୟୀ ସୁପ୍ରିମକୋର୍ଟକୁ ସେ ଜଣାଇଛନ୍ତି କି ଯେ ସତ୍ୟପାଠରେ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାରେ ଲୋକାୟୁକ୍ତ ଗଠନ କରାଯିବ ଏବଂ ଯେଉଁଭଳି ଭାବେ ଏପ୍ରିଲ 8 ତାରିଖରୁ ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ, ଓଡ଼ିଶାରେ ଲୋକାୟୁକ୍ତର କାର୍ଯ୍ୟ ଆରମ୍ଭ କରିବ ବୋଲି ମଧ୍ୟ ସେ ଜଣାଇଛନ୍ତି। ଆଉ ଆଜି ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ଏହି ଶୁଣାଣି ହୋଇଛି, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ ତାଙ୍କର ସତ୍ୟପାଠ ଦାଖଲ କରିଥିଲେ। ଓଡ଼ିଶା ପକ୍ଷରୁ ବହୁ ଦିନରୁ ଲୋକାୟୁକ୍ତ ଗଠନ କରିବା ପ୍ରକ୍ରିୟାରେ ହେଳା କରାଯାଉଥିଲା, କିନ୍ତୁ ଆଜି ମୁଖ୍ୟ ଶାସନ ସଚିବ ବ୍ୟକ୍ତିଗତ ଭାବେ ସୁପ୍ରିମକୋର୍ଟରେ ହାଜର ହୋଇ ଲୋକାୟୁକ୍ତ ଓଡ଼ିଶାରେ କେବେଠାରୁ ନିଯୁକ୍ତି କରାଯିବ ସେ ତାହାର ସୂଚନା ଦେଇଛନ୍ତି। ସତ୍ୟପାଠ ମାଧ୍ୟମରେ ସେ ଜଣାଇଛନ୍ତି କି ଯେ ମାର୍ଚ୍ଚ ଶେଷ ସୁଦ୍ଧା 31 ତାରିଖ ସୁଦ୍ଧା ଓଡ଼ିଶାରେ ଲୋକାୟୁକ୍ତ ଗଠନ କରାଯିବ ଏବଂ ଏପ୍ରିଲ 8 ତାରିଖରୁ ଲୋକାୟୁକ୍ତର କାର୍ଯ୍ୟ ଆରମ୍ଭ ହେବ ବୋଲି ସେ ଜଣାଇଛନ୍ତି ସୁପ୍ରିମକୋର୍ଟକୁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମାର୍ଚ୍ଚ 31 ସୁଦ୍ଧା ଚୟନ ପ୍ରକ୍ରିୟା ଏବଂ 8ରୁ କାର୍ଯ୍ୟ କରିବେ ଲୋକାୟୁକ୍ତ, ମୁଖ୍ୟ ଶାସନ ସଚିବ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।